ସେ କ'ଣ ଉଖୁଡ଼ା? ଉଖୁଡ଼ା ତୁ ଖାଇବୁ? ଆଉ ନୁଡୁଲ୍ସ କୁରକୁରି କଣ ମାନେ ପୁରୀରେ ମିଳୁନି? ନୁଡୁଲ୍ସ ମିଳୁନି?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ହିଁ ଅଛି। ତ ଏଇ ଭିଡ଼ିଓ ହେଉଛି ବହୁତ ପୁରୁଣା ଭିଡ଼ିଓ, ମାନେ ଏଇଟା ଡେଲିଭରି ପୂର୍ବର ଭିଡ଼ିଓ, କିନ୍ତୁ ପୋଷ୍ଟ ହେଇନଥିଲା, କାରଣ ତା 2 ଦିନ ପରେ ହିଁ ଡେଲିଭରି ହେଇଯାଇଥିଲା। ଏଇଟା ଆକ୍ଚୁଆଲି ନନା ଆସିଥିଲେ ମୋ ପାଇଁ ସବୁ ଗାଁରୁ ନେଇକି, ଯେଉଁଟାକି ପୁରୀରେ ଆଭେଲେବୁଲ୍ ନାହିଁ ଆଉ ମୋତେ ଖାଇବା ପାଇଁ ଇଚ୍ଛା ହେଇଥିଲା। ତ ନନା ଗାଁରୁ ଧରିକି ସବୁଯାକ ଜିନିଷ ଆସିଥିଲେ ଆଉ ମୁଁ ପୁରା ମନ ଖୁସିରେ ତାକୁ ଏନ୍ଜୟ କରିଥିଲି।
ମାନେ ଗାଁରୁ ଚୁଲିରୁ ଆଳୁ ପୋଡ଼ା ହେଇକି ଆସିଛି ପୁରୀ।
ଆଳୁଟା ବହୁତ ଟ୍ରାଭେଲ କରିଦେଲା।
ହଁ, ଆଳୁ ବି ବସରେ ବହୁତ ବାଟ ଟ୍ରାଭେଲ କରିଦେଲା ଆଉ।
ସେ ଯାହା ଯାହା ପୋଡି ଯାଇଥିବ ଆଉ ସିଝି ଯାଇଥିବ, ଆଳୁ ପ୍ରତି ଅନେକ।
ଏଇଟା ହେଉଛି ଉଖୁଡ଼ା। ନାଇଁ, ଠିକ ଅଛି, କିଛି ସିଝିନି।
ଇଏ କେତେବେଳୁ ପୋଡ଼ା ହେଲାଣି ଆଳୁ?
କାଲିଠୁ।
କାଲିଠୁ।
ଆଉ ଆଜି କେତେବେଳେ ପଡ଼ିକି ଆଣିଲେ?
ଆଳୁର ନ୍ୟାୟ ଦରକାର।
ତମେ ଦିଅ ତାକୁ ନ୍ୟାୟ।
ଆଳୁକୁ ନ୍ୟାୟ ଦରକାର ନୁହଁ। ବର୍ତ୍ତମାନ ବସ୍ତା ଖୋଲା ହେବାକୁ ଯାଉଛି।
ବସ୍ତାରେ ବସ୍ତେ ଜିନିଷ। ପାରିବିନି କଣ, ସବୁ ପାରିବି।
ଏବେ ବର୍ତ୍ତମାନ ଆମେ ବସ୍ତାକୁ ଖୋଲୁଛୁ। ନନା ଆଣିଛନ୍ତି କ'ଣ କ'ଣ ଦେଖିବା ଗାଁରୁ। ଅସୀମା ସବୁ ଯାହା ଯାହା ମନ କରିଥିଲା ସେ ଆସିଛି କି ନାହିଁ ଅସୀମା କହିବ।
ଯେତିକି ଏଇଟା ତିନିଟା ଯାକ, ଏଇଟା ହଉଛି ମନର ଜିନିଷ। ବାକି ଏଗୁଡ଼ା ସବୁ ଲୁଗାପଟା ଯାକ, ଏଗୁଡ଼ା ସବୁ ଲୁଗାପଟା ସଫାସଫି ହେଇକି ମିଳିଛି। ବାକି ଆ ଭିତରେ ସବୁ ହରେକ ମାଲ।
କରିବୁ ଟ୍ରାଏ କରୁଥିଲି।
ଏଇଟା ଗୋଟେ କଣ? ଏଇଟା କଣ ଚୁଡ଼ା ବୋଧେ? ଏଇଟା ଚୁଡ଼ା, କଞ୍ଚା ଚୁଡ଼ା। ବାକି ଏ ସବୁ ଯୋଉ ଜିନିଷ ଅଛି ତାକୁ ଢାଳି ଭାବୁଛି। ପରିବା ଗୁଡା ଖାଲି ତଳେ ଢାଳିଲେ ନଷ୍ଟ ହବ ତ।
କିଛି ବୁଝିବେନି ତ, ଯାହା ହେଇଥିବ ତାକୁ ଟେକି ଆଣି ଆଉ ଥରେ ଛିଟି ଦେଇଛି।
ଏଇଟା ହଉଛି କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର। ଏମିତି ତୋଳିକି ଦେଇଦେଇଛି ଭେରସୁଙ୍ଗା ପତ୍ର ଗୁଡା। ଏଇଟା ହଉଛି ଆମ ବାଡି ଲଙ୍କା, ବାସ୍ନା ପୁରା ଅଲଗା ପ୍ରକାର। ନେ ଖାଇବୁ।
ଦିଅ ଦିଅ, ତାକୁ ଗୋଟେ ଦିଅ।
ନେ, ତାକୁ ଖୁଆଇଦିଅ, ଜୋର ଖୁଆଇଦିଅ।
ଏ, ହାତକୁ ଦିଅନ୍ତୁନି।
ହଁ, ତାର ମୋର ଡେଲି ସକାଳେ ପାଇଲେ ବାଡିଆ ପିଟା ହବ। ନେ।
ଏ ଜମା ଆଣେନା।
ନେ।
ନେ ଖା, କଞ୍ଚା ଆଳୁ ଖାଉଛୁ, କଞ୍ଚା ଲଙ୍କା ଖା।
ବି ଟିକେ ଖା। କଞ୍ଚା ଲଙ୍କା ଆଳୁ ଖାଉଛୁ ପରା। ଏ ଯୋଉ ଭଳିଆ ରାଗ, ସେ ତା ମାନେ ଭେଜା ଫ୍ରାଏ ହେଇଯିବ ଏକାଥରକେ।
ମା, କେତେ କେତେ ଟଙ୍କା ବାଜି ପକେଇବୁ, ସେ ଲଙ୍କାଟା ଖାଇଦେବି ବୋଲି।
ନା, ମୋର ପଇସା ନାହିଁ ବାଜି ଲଗେଇବା ପାଇଁ, ମୋର ପଇସା ନାହିଁ। ଆଉ ଭାରି ଖାଇଲା ବାଲାଟା ତୁ। ଏ ରହିଲା ଚୁଡା ଭଜା।
ଆଉ ଯୋଡ଼େ ଲଙ୍କା ଖାଇଦେବି।
ଭେରସୁଙ୍ଗା ପତ୍ର।
ଯୋଡ଼େ ଲଙ୍କା।
ତା ସହିତ କଞ୍ଚା ଲଙ୍କା।
ମାଇଁ, ଯୋଡ଼େ ଲଙ୍କା।
ଆଉ କଣ ଅଛି?
ଗୋଟେ 500 500 ବାଜି ପକା।
ଏଇଟା ଆସିଛି କାନ୍ଧିଆ।
କମଳା।
କଖାରୁ, କଖାରୁଟା ହଉଛି କାନ୍ଧିଆ ବୋଲି। ଟାଣ ଟାଣ ଲାଗିଲା।
ଏଇ ବା ଆମ ଓଡିଆ ଅସ୍ମିତା।
କାରଣ ଭାଗ ହେଇକି ଆସିଛି, ଭାଗ ହେଇକି।
କହୁଛି ଏଇ ବା ଆମ ଓଡିଆ ଅସ୍ମିତା।
କଣ ପାଇଁ?
କାନ୍ଧିଆ ଯୋଉ କହିଲୁ।
ନା, ଏଇଟା ଆକ୍ଚୁଆଲି ସବୁ ଭାଗ ହେଇଯାଇଛି। ଅମିନା ନାନୀ ପାଇଁ ଅଧେ ଅଧେ ସବୁ ଭୁବନେଶ୍ୱରରୁ
କାନ୍ଧିଆଟା କଣ ଓଡିଆ ଅସ୍ମିତା ଯାଉଛି?
ଆଉ ସେମାନେ କମଳା କହୁଛନ୍ତି ନା। ବାକି ପୋଟଳ ଆଉ ଏ ରହିଲା ବାଇଗଣ।
ଖେଡେ ଖେଡେ।
ଏ ରହିଲା ସାରୁ, ସାରୁ ଆଉ ଜହ୍ନି।
ତ ମନରେ ଯାହା ଯାହା ଥିଲା ସବୁ ଚାଲିଥିଲା, ସେୟା ଆସିଛି ଆଉ କଣ ନା?
ଆଉ ଗୋଟେ ତମ ଫେଭରାଇଟ୍ ଅଛି।
କଣ?
ଗୁଆର।
ଓହୋ, ଦେଶୀ ଗୁଆରଟା।
ହଁ। ଆଉ ତା ଭିତରେ ଅଛି ତା ଜିନିଷଟା କାନ୍ଧିଆ, କାରଣ ଗୁଆର ଦେହରେ ପଡ଼ିକି ସେ ହବ, ସେଥିପାଇଁ କାନ୍ଧିଆ ଆସିଛି। ଏଇଟା ପଡ଼ିଥିଲା କି ଖରାପ ହେଇଯାଇଛି।
ଦେଖି।
ଆମ ଘରେ ହରେକ ମାଲ ହେଇଗଲାଣି। ଆଉ ଦେଶୀ ଭେଣ୍ଡି।
ବାରିରେ ହେଇଥିଲା।
ଏଇଟା ବାରି ବାଇଗଣ। ଏସବୁ ଆମର ଘରେ ପଡୁଛି, ବାରି ଜିନିଷ ସବୁ ଆ ଭିତରେ ଅଛି। ଟିକେ ଟିକେ ବାଇଗଣ ସବୁ। ଏଇଟା ସବୁ କିଣା ଜିନିଷ, ଏଇଟା କେବଳ ବାରି ଜିନିଷ। ଆଉ କଣ ଅଛି?
ତମ ବାରିପଟେ ଖାଲି ଘାସ ଉଠୁଛି।
ଆଉ ଅଛି ଭଣ୍ଡା।
ଆଣ୍ଟିଙ୍କ ବାରିପଟେ କେତେ କଣ ଉଠୁନି, ତମ ବାରିପଟେ କଣ ଉଠୁନି?
ସନ୍ତୁଳା ଖାଇବୁ ଆଉ ନା।
ଏଇଟା କଣ ଅଦା?
ଖେଡେ ଖେଡେ।
ଅଦା ପଡିଛି।
ସବୁଯାକ ନନା ଯାହା ଯାହା ନେଇକି ଆସିଥିଲେ, ଦେଖନ୍ତୁ, ମୁଁ ଏଠି ଏମିତି ହିଁ ସବୁ ଗଦେଇ ଦେଲି। ବାକି ସଜାଡ଼ିବା ଦାୟିତ୍ୱ ସେଇଟା କାହାର ଆପଣମାନେ ଜାଣିଥିବେ। ଆଉ ପତିଦେବ ଏଠି ବସିକି ଆମର କ'ଣ ନା ଭିଡ଼ିଓ ବନାଉଛନ୍ତି। ମୁଁ ସବୁ କାଢ଼ିବାରେ ବ୍ୟସ୍ତ ଅଛି। ଆକ୍ଚୁଆଲି ସିଏ କାଢ଼ିବେ କହୁଥିଲେ, କିନ୍ତୁ ଯେହେତୁ ଆମ ଗାଁରୁ ଆସିଛି, ମୋତେ ଟିକେ ଇଚ୍ଛା ହେଲା କି ମୁଁ ଫାଷ୍ଟ ସବୁ କିଛି କାଢ଼ିକି ଦେଖିଦେବି। ଆର ଖୁସି ନା କିଛି ଗୋଟେ ଅଲଗା ହିଁ ଥାଏ।
ସବୁଠୁ ବେଷ୍ଟ ଆଉ ୟୁନିକ୍ ଜିନିଷ ହଉଛି ଆଳୁ ପୋଡ଼ା, ମାନେ ଗାଁରୁ ପୋଡ଼ା ହେଇକି ଆସିଛି।
150 କିଲୋମିଟର ବାଟରୁ ସେ ଆସିଛି।
କହିପାରିଲିନି, ସେ ଗାଁରୁ ପୋଡା ହେଇକି ଆସିଛି, ବସରେ ସିଝି ହେଇକି ଆସିଛି।
150 କିଲୋମିଟର ଜର୍ଣ୍ଣି କରିକି ସେ ଆସିଛି ଆଳୁ ପୋଡ଼ା ଖିଆ ହେବା ପାଇଁ ନା।
ତାକୁ ପୁଣି ନିର୍ଦ୍ଦୟ ଭଳିଆ ଦଳିଦେବେ।
ମୋର ଏଇଠି ଠିଆ ହେଇକି
ଖେଡେ ଖେଡେ ନା?
କେଡେ କେଡେ।
ଖେଡେ ଖେଡେ।
କେଡେ କେଡେ।
ହଉ, ଗଦେଇ ଦେଲି ସିନା, ପୁଣି ସଜାଡ଼ିବ କିଏ ତାକୁ?
ତୁ ସଜାଡ଼ିବୁ।
ନା ନା, କୁକୁର ନାଇଁ।
ଏ ଜାଣିଦେଲେ ରେ, ଜାଣିଦେଲେ ରେ।
ତମେ ଭାରି ଖୁସି କଥାଟା କହିଦେଇଛ।
ବହୁତ ବଡ କଥା।
ସେଥିପାଇଁ ଆମେ ତମ ଉପରେ ଗର୍ବିତ।
ଏଇ ଦି ଜଣ ସଜାଡ଼ିବେ।
ଆଉ ଗୋଟେ ଚାଉଳ ବସ୍ତା ପୁଣି ଥୁଆ ହେଇଛି।
ହୁଁ, ସେଇଠି।
ଦି ଜଣ, ଦି ଜଣ ସଜାଡ଼ିବେ।
ଚାଉଳ ବସ୍ତା ମେଞ୍ଚାଏ ଲଗେଜ ଆସିଥିଲା, ସେ ବସ୍ତା ଚାଉଳ, ବାକି ବସ୍ତାରେ ପରିବା। ଏଠି ମୁଁ ସବୁ ପରିବା କଢ଼ାକଢ଼ି କରୁଥିଲି ଆଉ ଏଠି ସମସ୍ତଙ୍କ ନଜର ପଡ଼ିଯାଇଥିଲା ଗୋଟେ ଖାତା ଉପରେ। ଆଉ ସେଠି କ'ଣ ଥିଲା ଆପଣମାନେ ଜାଣିଛନ୍ତି? ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ପୁଅ ଥିଲାବେଳେ ପେଟରେ ଯାହା ଯାହା ସବୁ ଖାଇବାର ଇଚ୍ଛା ଥିଲା, ଯେହେତୁ ଏବେ ପୁଅ ହେଇସାରିଲାଣି, ମୁଁ ଏଇଟା ଲେଟ୍ ପୋଷ୍ଟ କରୁଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି କି ପୁଅ ଯେତେବେଳେ ପେଟରେ ଥିଲା, ଯାହା ଯାହା ମୋର ସବୁ ଖାଇବା ପାଇଁ ଇଚ୍ଛା ଥିଲା, ମୁଁ ସବୁ ଗୋଟେ ଖାତାରେ ଲେଖିକି ରଖିଥିଲି। ଆଉ ଯାହା ବି ଖାଉଥିଲି ତାକୁ ରାଇଟ୍ ମାରୁଥିଲି, କାରଣ ଏଇ କେଉଁଟା ମନେ ନ ପଡ଼ିବ, ମୋ ପୁଅର ଲାଳ ଗଡ଼ିବ, ଏଇ ହିସାବରେ। ତ ତେଣୁକରି ଏଠି ସମସ୍ତେ ବସିକି ସବୁ ପଢ଼ୁଛନ୍ତି ଆଉ ମୋର ଢେର ସାରା ମଜାକ ଉଡ଼ାଉଛନ୍ତି। ଆଉ ସବୁ ଗାଁରୁ ଆସିଥିବା ସବୁ ଜିନିଷକୁ ଦେଖି ସାରିବା ପରେ ଏଠି ମୁଁ ମୋର ଆଳୁ ପୋଡ଼ା ଆଣିକି ପଖାଳ ପୁରା ବାଡ଼େଇବା ପାଇଁ ରେଡ଼ି ହେଇଯାଇଛି। ସମସ୍ତଙ୍କ ପାଇଁ ହେଇଥିଲା ଫୁଲକୋବି ତରକାରୀ, ତା ସହିତ ଆଳୁ ବାଇଗଣର ଚଟଣି, ବଟ୍ ମୋ ପାଇଁ କେବଳ
2 days later.
ଆପଣମାନେ ତ ସମସ୍ତେ ଦେଖିଥିଲେ କି 2 ଦିନ ପୂର୍ବରୁ ନନା ଆସିଥିଲେ ଗାଁରୁ ସବୁ କିଛି ନେଇକି। ତାପରେ ଆଉ ଟିକେ ମାତ୍ର ଡେରି ନକରି ମୋ ପୁଅ ପଳେଇ ଆସିବା ପାଇଁ ରେଡ଼ି ହେଇଯାଇଥିଲେ ତାର 2 ଦିନ ପରେ। ଆଉ ଏବେ ଆମେ ଯାଉଛୁ, ଦେଖନ୍ତୁ, ମେଡ଼ିକାଲ ସଡ଼ନ୍, ଯେଉଁଟାକି କିଛି ବି ପ୍ଲାନିଂ ନଥିଲା, କିନ୍ତୁ ଡେଟ୍ ବି ନଥିଲା, କିନ୍ତୁ ଆମେ ଏବେ ଯାଉଛୁ ମେଡ଼ିକାଲ। ପତିଦେବ ପଛରେ ବାଇକ୍ରେ, ମାନେ ସ୍କୁଟିରେ ଯାଉଛନ୍ତି। ଆଉ ଯେହେତୁ ମୁଁ ସ୍କୁଟିରେ ଯିବା ପସିବୁଲ୍ ନୁହଁ, ତେଣୁକରି ମୁଁ ଯାଉଛି ଅଟୋରେ। କେବଳ ମୁଁ ଏକା ନୁହଁ, ଆକ୍ଚୁଆଲି ଆମ ପଡ଼ିଶା ଘର ଜଣେ ନାନୀ, ପଡ଼ିଶା ଘର ତ କହିବିନି, ମାନେ ନିଜଠୁ ବି ଅଧିକା ସିଏ, ଯେଉଁ ଟାଇମ୍ରେ ମୋତେ କେହି ବି ସାଥ ଦେଇନଥିଲେ, ସିଏ ମୋ ସହିତ ଯାଇଥିଲେ ଆଉ ମୋତେ ଢେର ସାରା ହେଲ୍ପ କରିଥିଲେ। ସିଏ ହେଲ୍ପ କରିଥିଲେ ସେଇଟା ବଡ଼ କଥା ନୁହଁ, ବଟ୍ ମୋ ସାଙ୍ଗରେ ଥିଲେ। କେହି ଜଣେ ଏଇ ଟାଇମ୍ରେ ପାଖରେ ଥିଲେ ବହୁତ ଭଲ ଲାଗେ। ଯେହେତୁ ଗାଁ ଆମର ବହୁତ ଦୂରରେ ଆଉ ସେମିତି ଡେଟ୍ ପାଖାପାଖି ନଥିଲା, ତେଣୁକରି କେହି ବି ଆସିନଥିଲେ। ଆଉ ଏଇ ଟାଇମ୍ରେ ନାନୀ ମୋତେ ବହୁତ ସାରା ସାଥ ଦେଇଥିଲେ ଆଉ ବହୁତ ସାରା କୋଅପରେଟ୍ ବି କରିଥିଲେ। ମେଡ଼ିକାଲରେ ମୋ ସହିତ ପୁରା ଦିନ 2ଟା ପର୍ଯ୍ୟନ୍ତ ହିଁ ଥିଲେ। ତେଣୁକରି ତାଙ୍କୁ, ମାନେ ତାଙ୍କ ଋଣ ଆମେ ବୋଧେ କେବେ ଶୁଝିପାରିବୁନି। ତ ଓକେ, ଚାଲନ୍ତୁ, ଏବେ ଆମେ ମେଡ଼ିକାଲ ପହଞ୍ଚି ଯାଇଛୁ। ଏଇ ଟାଇମ୍ ମୋ ପାଇଁ କ'ଣ ଥିଲା, ସେଇଟା କେବଳ ମୁଁ ହିଁ ଫିଲ୍ କରିଛି। ବାକି ମୁଁ ସେଇ ଜିନିଷ ଆପଣମାନଙ୍କୁ ଜଣାଉଛି, ଯେହେତୁ ଏବେ ସେ ଟାଇମ୍ ପଳେଇଲାଣି, ତ ତେଣୁକରି ମୁଁ ଏବେ ଏଇ ଭିଡ଼ିଓକୁ ଛାଡ଼ୁଛି ବହୁତ ଦିନ ପରେ, ମାନେ ପୁରା 21 ଦିନ ପରେ ମୁଁ ଆଜି ଏ ଭିଡ଼ିଓକୁ ଛାଡ଼ୁଛି, କାହିଁକି ନା ଏତେ ଟାଇମ୍ ଭିତରେ ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ନଥିଲା, କେମିତି ଭଏସ୍ ଓଭର୍ ଦେବାକୁ ଇଚ୍ଛା ବି ନଥିଲା, ଯେହେତୁ ଦେହ ପୁରା ଅସୁସ୍ଥ ଥିଲା। ଆକ୍ଚୁଆଲି ଏବେ ଟାଇମ୍ ହେଇଯାଇଥିଲା 1। ତ ଆ ଭିତରେ ଝିଅ ଆଉ ଜ୍ୱାଇଁ, ମାନେ ରକି ଆଉ ଝିଅ ଦୁଇ ଜଣ ଯାକ ପଳେଇ ଆସିଥିଲେ। ଯେହେତୁ ଆଗ ମୁଁ ତାଙ୍କୁ ଫୋନ୍ କରିଦେଇଥିଲି, ତ ସେମାନେ ବାହାରିକି ପଳେଇ ଆସିଥିଲେ। କେହି ଜଣେ ନିଜ ଲୋକ ପାଖରେ ଥିଲେ ନା ଭାରି ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ବସିକି ମୁଁ ଖାଉଛି। ଯେହେତୁ ଆମେ ସକାଳ 6ଟାରୁ ମେଡ଼ିକାଲ ପଳେଇ ଆସିଥିଲୁ, ତ ଏଠି ମୋ ହାଲତ ତ ପୁରା ବିଗିଡ଼ି ଯାଇଛି, ଫିର୍ ବି ମୁଁ ହସୁଛି। ଆଉ ଏଇଟା ରହିଲା ନେକ୍ସଟ ଦିନର ଭିଡ଼ିଓ, ମାନେ ମୋ ପୁଅ ହେବା ଦିନର ଭିଡ଼ିଓ। ଆଉ ଏଠି ପତିଦେବ ଦେଖନ୍ତୁ ଚଲେଇଛନ୍ତି ପୁରା ମେଡ଼ିକାଲ ସାରା ମିଠା ମାଣ୍ଡିଆ। ମେଡ଼ିକାଲ ସାରା ନୁହଁ, ଆମେ ଯେଉଁ ରୁମ୍ରେ ଥିଲୁ ସେଇଠି ଯେତିକି ବି ଜଣ ଥିଲେ ସବୁ, ତ ସମସ୍ତଙ୍କ ପାଇଁ ମିଠା ନେଇକି ପଳେଇ ଆସିଥିଲେ ପତିଦେବ ଆଉ ଖୁସିରେ ପୁରା ବାଣ୍ଟିଥିଲେ। ଆକ୍ଚୁଆଲି ଏଇ ଟାଇମ୍ରେ ମୁଁ ନଥିଲି, ଯେହେତୁ ମୁଁ ଲେବର ରୁମ୍ରେ ଥିଲି, ବଟ୍ ପୁଅ ପଳେଇ ଆସିଥିଲା ତାଙ୍କ ପାଖକୁ, ସେଥିପାଇଁ ସେ ପୁଅକୁ ଦେଖିକି ଖୁସିରେ ମିଠା ବାଣ୍ଟିଛନ୍ତି। ବାକି ସ୍ତ୍ରୀର ଯାହା ହେଉଛି ସେ କଥା ଛାଡ଼, ସେ ଲେବର ରୁମ୍ରୁ ଆସିଲେ ଜଣାପଡ଼ିବ। ବଟ୍ ଏବେ ପାଇଁ ପୁଅକୁ ଦେଖିକି ଖୁସିରେ ମିଠା ବଣ୍ଟା ଚାଲିଛି। ଆକ୍ଚୁଆଲି ଆମେ ଗୋଟେ ଦିନ ପୂର୍ବରୁ ମେଡ଼ିକାଲ ପଳେଇଥିଲୁ, ଯେହେତୁ ଗୋଟେ ଦିନ ପୂର୍ବରୁ, ମାନେ 30 ତାରିଖରେ ମୋର ପେନ୍ ଷ୍ଟାର୍ଟ ହେଇଥିଲା ଆଉ ଆମେ ସେଇଦିନ ସକାଳୁ ସକାଳୁ ହିଁ ମେଡ଼ିକାଲ ପଳେଇଥିଲୁ। ବଟ୍ ସେଦିନ ତାର ଆସିବାର ଇଚ୍ଛା ନଥିଲା, ମାନେ ପୁଅର ଆସିବାର ଇଚ୍ଛା ନଥିଲା। ସିଏ 31 ତାରିଖ ମାନେ ଅଁଳା ନବମୀ ଦିନକୁ ଅପେକ୍ଷା କରିଥିଲା। ଆଉ ମୋ କାହ୍ନା ଫାଇନାଲି ସେଇଦିନ ପଳେଇ ଆସିଥିଲେ, ମାନେ ଅଁଳା ନବମୀ ଦିନ ସନ୍ଧ୍ୟା 7ଟା 12 ଟାଇମ୍ରେ ମୋ କାହ୍ନା ମୋ ପାଖକୁ ପଳେଇ ଆସିଥିଲେ। ଆଉ ଏଠି ଦେଖନ୍ତୁ, ମୁଁ ଲେବର ରୁମ୍ରୁ ଏବେ ପଳେଇ ଆସିଛି, ବୋଉ ମୋତେ ନେଇକି ଆସିଛି। ପୁଅ ଆକ୍ଚୁଆଲି ଆଗ ପଳେଇ ଆସିଥିଲା ଗୋଟେ ଘଣ୍ଟା ପୂର୍ବରୁ, ତାପରେ ଗୋଟେ ଘଣ୍ଟା ପରେ ମୁଁ ଆସିଛି। ମୋ ହାଲତ ପୁରା ମାନେ ବିଗିଡ଼ି ଯାଇଛି ସେଇ ଟାଇମ୍ରେ। ବଟ୍ ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସମ୍ପୂର୍ଣ୍ଣ ଯଦିଓ ନୁହଁ, କିନ୍ତୁ 95% ମୁଁ ସୁସ୍ଥ ଅଛି। ବାକି 5% ମୁଁ ଟିକେ ଅସୁସ୍ଥ ଅଛି, ବହୁତ ଜଲ୍ଦି ସୁସ୍ଥ ହେଇଯିବି। ତ ଏଠି ଦେଖିକି ମୋତେ ବହୁତ ଖୁସି ଲାଗିଲା କି ପତିଦେବ ମୁଁ ଆସିବା ପୂର୍ବରୁ ସମସ୍ତଙ୍କୁ ପୁରା ଖୁସିରେ ମିଠା ବାଣ୍ଟି ଦେଇଛନ୍ତି, କାରଣ ସେ ବହୁତ ଖୁସି ଅଛନ୍ତି। କାରଣ ଯେହେତୁ ଦେଖିଥିଲେ ମୁଁ ଦିନ ସାରା ଯେଉଁ ଭଳିଆ କଷ୍ଟ ପାଇଥିଲି, ତା ଭିତରେ ଏତେ ସବୁ ଜିନିଷ ହେଇଯାଇଛି, ତ ସିଏ ଏବେ ବହୁତ ଖୁସି ଅଛନ୍ତି। ଆଉ ଏଠି ଚଲେଇଛନ୍ତି ଆମର ମିଠା ବଣ୍ଟା ବଣ୍ଟି। ତାପରେ ମୁଁ ଏବେ ପଳାଇ ଆସିଛି। ମୋ ପୁଅକୁ ଟିକେ ମନ ଭରିକି ମୁଁ ଏବେ ଦେଖିବି। ସେଠି ତ ଦେଖିଥିଲି, ବଟ୍ ସେଇ ପେନ୍ ଭିତରେ ସେ ପୁଅକୁ ଦେଖିବାରଟା ସେତେ କିଛି ହେଇନଥିଲା, କିନ୍ତୁ ମୋ ପୁଅ ମୋତେ ବହୁତ ସାରା ଦେଖିଥିଲା, ମୁଁ ତାକୁ ଟିକେ କମ୍ ଦେଖିଥିଲି। ଆଉ ଏଠି ଦେଖନ୍ତୁ, ଆମେ ମା ଛୁଆ ଟିକେ ପାଖାପାଖି ରହିକି ଆମେ ଟିକେ ଖୁସି ମନାଉଛୁ। ପୁଅ ତ ପୁରା ନିଘୋଡ଼ ନିଦ୍ରାରେ ଅଛି, ବଟ୍ ମୋ ଖୁସି ତ କହିଲେ ନ ସରେ। ଏତେ କଷ୍ଟ ଭିତରେ ବି ମୋତେ ଏତେ ଖୁସି ଲାଗୁଥିଲା, ସେଇଟା ମାନେ ମୁଁ ବର୍ଣ୍ଣନା କରିପାରିବିନି। ସମସ୍ତେ ଅବଭିୟସଲି ବୁଝିପାରୁଥିବେ, ମୁଁ ଜାଣିଛି। ଆକ୍ଚୁଆଲି ତାପରେ ଆମେ ଆଉ ମେଡ଼ିକାଲରେ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ନଥିଲୁ, କାରଣ ମେଡ଼ିକାଲରେ ସେମିତି କିଛି ମାହୋଲ ଭଲ ନଥିଲା।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ।
କାରଣ ମେଡ଼ିକାଲରେ ମାହୋଲ କେବେ ଭଲ ଥାଏ ନା କ'ଣ?
3 ଦିନର ଯାତ୍ରା,
ତ ନଥିଲା, ସେଥିପାଇଁ ଆମେ ଆଉ ଭିଡ଼ିଓ କିଛି ବନେଇ ନଥିଲୁ।
ଆଉ ଏବେ ଆସିକି ଘରେ।
ଏଇଟା ରହିଲା ତାର 4 ଦିନ ପରର ଭିଡ଼ିଓ, ମାନେ ଆମେ ଯେତେବେଳେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଘରକୁ ଫେରୁଥିଲୁ, ତ ଘରର ଭିଡ଼ିଓ ଏଇଟା। ଆମେ ମା ପିଲା ଘରକୁ ଏଣ୍ଟ୍ରି ମାରୁଛୁ। ଆଉ ଦେଖନ୍ତୁ, ଆକ୍ଚୁଆଲି ମୁଁ ବିଲକୁଲ ବି ଚାଲି ପାରୁନଥିଲି, ବହୁତ କଷ୍ଟ ହେଉଥିଲା। ଫିର୍ ବି ଟିକେ ପୁଅକୁ ବୋଉ ଆକ୍ଚୁଆଲି ଧରି ଧରି ଆସିଥିଲା ମେଡ଼ିକାଲଠୁ, ଯେହେତୁ ଆମେ ଅଟୋରେ ହିଁ ଆସିଥିଲୁ, ତ ବୋଉ ହିଁ ପୁଅକୁ ନେଇକି ଆସିଥିଲା। ବାକି ଏଠି ମୁଁ ଟିକେ ମୋ ପୁଅ ସହିତ ଏଣ୍ଟ୍ରି ମାରିବା ପାଇଁ ଟିକେ ଧରିଦେଇଛି।
କୁନୁ ଆଇଲା ରେ ଘରକୁ।
ଆଉ ପଛରେ ଦେଖନ୍ତୁ, ମୋତେ ମୋ ବୋଉ ହିଁ ଧରିଛି, କାରଣ ମାଆର ସାଥ ନିହାତି ଦରକାର।
ବାଟ ଦେଖିନି ସେ ନ।
ଯେହେତୁ ମୁଁ ଠିକ୍ସେ ଚାଲିପାରୁନି, ତ ଏଠି ମୋ ବୋଉ ମୋତେ ଟିକେ କୋଅପରେଟ୍ କରୁଛି ଚାଲିବା ପାଇଁ, ମାନେ ପଛରୁ ଅଣ୍ଟାରୁ ଟିକେ ଧରିଛି ଆଉ ମୁଁ ଆରାମସେ ଚାଲିପାରିବି କହିକି। ଯେହେତୁ ଘରକୁ ଟିକେ ପଳେଇ ଆସିଛୁ, ଖୁସି ଟିକେ ଅଲଗା ପ୍ରକାର ଥିଲା। ମୋତେ ଫିଲ୍ ହେଉଥିଲା କି ନାଇଁ, ମୁଁ ପେସେଣ୍ଟରୁ ବୋଧେ ଏବେ ଟିକେ ଭଲ ହେଲି ଦୀର୍ଘ 4 ଦିନ ପରେ, ମାନେ 5 ଦିନ, ଯେହେତୁ ଗୋଟେ ଦିନ ପୂର୍ବରୁ ମୁଁ ପଳେଇଥିଲି।
ଆୟା, ତୁ ଗୋଟେ ଦୀପ ଫିପ ରଖିବା କଥା କି ନାଇଁ?
ଆକ୍ଚୁଆଲି ଆମେ ସମସ୍ତେ ମେଡ଼ିକାଲରେ ଥିଲୁ, କିନ୍ତୁ ଝିଅ ଥିଲା ଘରେ, କାହିଁକିନା ସିଏ ଆମକୁ ରୋଷେଇବାସ କରିକି ଖାଇବା ପାଇଁ ପଠାଉଥିଲା। ଆଉ ଜୋଇଁ ପୁଅ ନା ଆକ୍ଚୁଆଲି ପଳେଇଥିଲେ, ଯେହେତୁ ତାଙ୍କର କାମ ଥିଲା। ଏମିତି ସଡ଼ନ୍ ଫୋନ୍ କରିଥିଲି, ଫିର୍ ବି ସେଇ ଟାଇମ୍ରେ ସେ ଆସିକି ପହଞ୍ଚିଥିଲେ। ଯେହେତୁ କାମ ଅଛି, ନିହାତି ପଳେଇବେ ସେ। ବାକି ଝିଅ ଥିଲା। ଆଉ ଘରକୁ ଆସିଲା ପରେ ଦେଖନ୍ତୁ ମୋ ପୁଅର ଖୁସି, ପୁରା ହାତ ଗୋଡ଼ ପିଟିକି ଚାଲିଛି ଖେଳ। ସିଏ ପୁଣି କାହା ସହିତ ନା ମୋ ସହିତ। ଆକ୍ଚୁଆଲି ଆମେ ମା ପୁଅ ଢେର ସାରା ଏଠି ଦେଖନ୍ତୁ ମସ୍ତି କରୁଛୁ, ଖେଳୁଛୁ। ଯେହେତୁ ମେଡ଼ିକାଲରେ ଏସବୁ ଜିନିଷ ପସିବୁଲ୍ ହେଉନଥିଲା, କାରଣ ମୋତେ ଲାଗୁଥିଲା କି ମୁଁ ଗୋଟେ ବଡ଼ ପେସେଣ୍ଟ। ଆକ୍ଚୁଆଲି ମୁଁ ଛୁଆର ଧ୍ୟାନ ବିଲକୁଲ ବି ନେଇନି, ବୋଉ ସବୁଯାକ ଧ୍ୟାନ ତା'ର ନେଇଛି। ବାକି ଏଠି ଘରକୁ ଆସିଲା ପରେ ଖୁସି ପୁରା ଅଲଗା ପ୍ରକାର। ତେଣୁକରି ଏଠି ଟିକେ ମା ଛୁଆ ଆମର ଚଲେଇଛୁ ଖେଳ। ଆଉ ମୋ ପୁଅକୁ ଦେଖନ୍ତୁ କେତେ ଖୁସିରେ ଖେଳୁଛି, ମାନେ ତା ଖୁସି ଦେଖିକି ନା ମୋତେ ବି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ପୁଅକୁ ଟିକେ ଜୋରସୋରରେ ଥଣ୍ଡା ହେଇଥିଲା, ଯେହେତୁ ମେଡ଼ିକାଲରେ ପାଖାପାଖି ଫ୍ୟାନ୍ ଥାଏ ନା, ତେଣୁକରି ସେ ପବନ ବାଜିକି ପୁଅକୁ ପୁରା ଘୋରଘାର ଥଣ୍ଡା ହେଇଯାଇଥିଲା। ଆଉ ପୁଅକୁ ଖାଲି ନୁହଁ, ମୋତେ ବି ହେଇଯାଇଥିଲା। ମା ଛୁଆ ଦୁଇ ଜଣ ଯାକକୁ ଥଣ୍ଡା ହେଇଯାଇଥିଲା। ଆଉ ହେଲେ ବି ସେ ଚଳିବ, ସେଇଟା କିଛି ଫରକ ପଡ଼ୁନଥିଲା। ମୋତେ ହେଇଥିଲା, କିନ୍ତୁ ମୋ ପୁଅକୁ ହେଇଥିଲା, ସେଇଟା ମୋତେ ବହୁତ ଫରକ ପଡ଼ୁଥିଲା। ଓକେ, ସେ କଥା ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମେ ମା ପୁଅ କେମିତି ଖେଳୁଛୁ ସେଇଟା ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ସାଇରନ୍ ବାଜିଲା, ସାଇରନ୍ ବାଜିଲା। ଓ ଓ, ଏ ଦେଖ ତମର, ଓ ଏକ୍ସପ୍ରେସନ୍ ବି ବଦଳିଗଲା ଧୀରେ ଧୀରେ। ଓ।
ଓ।
ଆମ ମା ଛୁଆଙ୍କ ଖେଳ ସରିଲା ପରେ ବାପାଙ୍କ ମନ ତ ବୁଝିବନି, ସିଏ ବି ତ ଟିକେ ଖେଳିବେ ନା ତାଙ୍କ ଛୁଆ ସହିତ। ତେଣୁକରି ମୋ ଖେଳ ସରିଲା ପରେ ମୁଁ ନଥିବା ଅବସ୍ଥାରେ, ମାନେ ମୁଁ ବାଥରୁମ୍ରେ ଥିବା ଅବସ୍ଥାରେ ଦେଖନ୍ତୁ ଏଠି ଚାଲିଛି ବାପା ଛୁଆଙ୍କର ଖେଳ।
ମୋ ଛୁଆ ତ ପୁରା ଅଲଗା ପ୍ରକାର ଖେଳ ଖେଳୁଛି, କିନ୍ତୁ ଏବେ ପାଇଁ ନୁହଁ। ଏବେ ପୁରା କାନ୍ଦରେ ସେ ଖେଳୁଛି। ଖେଳ ସେ କ'ଣ ଭୁଲି ଯାଇଛି ମୋତେ ଲାଗୁଛି ବୋଧେ ସେ ଖେଳ ଶିଖି। ଦେଖୁନାହାନ୍ତି କେତେ ସୁନ୍ଦର ମୁହଁ କରୁଛି କାନ୍ଦିବା ପାଇଁ, କାନ୍ଦିବା ପାଇଁ ପୁରା ମୁହଁକୁ ଲମ୍ବେଇ ଦେଉଛି। ଇଏ ଥିଲା ଆଉ 4 ଦିନ ପରର ଭିଡ଼ିଓ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ସବୁ ଷ୍ଟେପ୍ ଷ୍ଟେପ୍ କରିକି ଦେଖାଉଛି, ଯେହେତୁ ମୁଁ ଏମିତି କିଛି ଲମ୍ବା ଭିଡ଼ିଓ ବନେଇ ନଥିଲି, ସବୁ କିଛିର ସର୍ଟ ସର୍ଟ ଭିଡ଼ିଓ ବନେଇ ଦେଇଥିଲି। ଏଇଟା ଆକ୍ଚୁଆଲି ଆମେ ଯାଉଛୁ ଗାଁକୁ। ଏଠି ଆକ୍ଚୁଆଲି ଆମେ ବହୁତ ଦିନ ରହିପାରିଲୁନି, କାହିଁକିନା ଏଠି ଆମକୁ କିଛି ସୁବିଧା ମିଳିଲାନି। ଯେହେତୁ ଏଠି ଟିକେ ଗୋଟେ ରୁମ୍, ତ ତେଣୁକରି ଆମକୁ ସବୁ କିଛି ଅସୁବିଧା ହେଲା। ବହୁତ ଜଣ ମେମ୍ବର ହେଲାରୁ ତ ଅସୁବିଧା ହେଲା। ଯେହେତୁ ଆମେ ମା ଛୁଆ, ବାପା ଟିକେ ଅଲଗା ହେଇକି ରହୁଥିଲୁ ଯେହେତୁ ଛୁଆଁ, ସେଥିପାଇଁ। ଆକ୍ଚୁଆଲି ଆପଣମାନେ କହିବେ ଏ ଟାଇମ୍ରେ ଛୁଆଁ ଛୁଇଁ କ'ଣ? ଆକ୍ଚୁଆଲି ଯେହେତୁ ଆମେ ଗାଁ ଲୋକ, ଟିକେ ମାନିଦେଲେ ହିଁ ଭଲ କଥା, ଏଇଟା କିଛି ଖରାପ କଥା ନୁହଁ। ତେଣୁକରି ଦେଖନ୍ତୁ, ଆମେ ମା ଛୁଆ ଏବେ ଚାଲିଛୁ କୁଆଡ଼େ ନା ବାପା ଘର ଗାଁକୁ। ସେ ଚାଲିଛି, ମୋ ପୁଅ ଚାଲିଛି ତା ଅଜା ଘର ଗାଁକୁ। ଆଉ ଏଇଟା ଦେଖନ୍ତୁ, ଆକ୍ଚୁଆଲି ତା ବାପା ଘର ଗାଁ, ମାନେ ମୋ ଛୁଆର ବାପା ଘର ଗାଁ। ଆକ୍ଚୁଆଲି ଯେହେତୁ ବୋଉ ଥିଲେ ସାଙ୍ଗରେ, ତ ତାଙ୍କୁ ଛାଡ଼ିକି ଆମେ ଗାଁକୁ ଯିବୁ। ଆପଣମାନେ ଦେଖିଥିଲେ କି ଆମେ ଗାଁକୁ ପଳେଇ ଆସିଥିଲୁ। ଆଉ ଏଇଟା ହେଉଛି 12 ଦିନ ପରର ଭିଡ଼ିଓ, ମାନେ ଯେଉଁଦିନ ମୋ ପୁଅ ଗାଧଉଛି, ବୋଉ ତାକୁ ଏଠି ଗାଧେଇ ପାଧେଇକି ନେଇକି ଘରେ ଛାଡ଼ୁଛି। ଏବେ ମୋ ପୁଅ ପୁରା ଛୁଆଁରୁ ଭଲ ହେଇଯିବ। ଆକ୍ଚୁଆଲି ତା ଗାଧୁଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ସେ ନଙ୍ଗୁ ହେଇଥିଲା। ଯେହେତୁ ମୋ ପୁଅ ଆଜି ଗାଧେଇଥିଲା, ଆଉ ମୁଁ ବି ଦେଖନ୍ତୁ ଏଠି ଗାଧେଇ ପାଧେଇ ତା ପାଖରେ ଶୋଇପଡ଼ିଛି। ଆଜି ମୋ ପୁଅକୁ ପୁରା ନିଘୋଡ଼ ନିଦ। ଗାଧେଇ ସାରିବା ପରେ ପୁରା ଏମିତି ସେ ଦିନ ସାରା ଶୋଇଥିଲା, ମୋତେ ଲାଗୁଥିଲା ବୋଧେ ସେ ଆଜି ନିଶା ଖାଇଦେଇଛି, ମାନେ ନିଶା ମେଡ଼ିସିନ ଖାଇଦେଇଛି। ପୁରା ଦିନ ସାରା ଆରାମ ନିଦରେ ଶୋଇଥିଲା। ଆଉ ଏବେ ଏତେ ସାରା ଭଏସ୍ ଦେଇକି ଭିଡ଼ିଓ ଏଡ଼ିଟିଂ କରିପାରିଲି, କେବଳ ଏଇଥିପାଇଁ ହିଁ ପସିବୁଲ୍ ହେଲା। ଦେଖନ୍ତୁ, ପୁଅକୁ ପତିଦେବ ଧରିକି ଗେଲ କରୁଛନ୍ତି, ଆଉ ମୁଁ ବସିକି ଏଠି ଏଡ଼ିଟିଂ ଆଉ ତା ସହିତ ଭଏସ୍ ଓଭର୍ କରୁଛି କି ଆପଣମାନଙ୍କୁ ମୁଁ ଭିଡ଼ିଓ ଛାଡ଼ିପାରିବି। ସମସ୍ତେ ଢେର ସାରା କମେଣ୍ଟ କରିଥିଲେ କି ଜଲ୍ଦି ଭିଡ଼ିଓ ଛାଡ଼ନ୍ତୁ। ଜଲ୍ଦି ଭିଡ଼ିଓ ନ ଆସିବାର ରିଜନ୍ ହେଉଛି, ଦେଖନ୍ତୁ ଦେଖନ୍ତୁ ମୋ ଛୁଆକୁ କେମିତି ଅନେଇଛି। ତେଣୁକରି ଆକୁ ଦେଖିକି ମୁଁ କେମିତି କହିଲେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଭଏସ୍ ଦେବି? ତାକୁ ତ ଟାଇମ୍ ଦେବା ନିହାତି ଦରକାର ନା। ତେଣୁକରି ଆସି ତା ବାପ ସହିତ ବ୍ୟସ୍ତ ଅଛି, ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବ୍ୟସ୍ତ ଅଛି।